ଆସ୍ତେ ଆସ୍ତେ, ଧୀରେ ଧୀରେ, ଟିକେ ଉଚ୍ଚା ଖାଲ ଅଛି, ଦେଖିକି ଚାଲ। ମମି, ଏଇଟା ହଉଛି ଅନୁର ଘର।
ଇରେ ପୁଷ୍ପା।
ମମି।
ଏଇ ଘର ଝିଅକୁ ତୁ ପସନ୍ଦ କରିଛୁ?
କାଇଁ, ଘର କଣ ମନକୁ ଯାଉନି?
ହୁଁ, ଯାଉଛି ପୁଣି ଯାଉନି।
ଆରେ, ପୁରୁଣା କାଳିଆ ଜମିଦାରିଆ ଘର, ଟିକେ ଖାଲ ଖାବଡ଼ିଆ ହେଇଛି, ରିପେୟାରିଂ ମାଗୁଛି। ଆମେ ଆସିଲେ ବି ସେ ସବୁ ସମାଧାନ ହେଇଯିବନି ଏଠି। ମମି, ତୁ ଖାଲି ତୋ ବୋହୂକୁ ଦେଖ ସାର୍, ଦେଖିବୁ ତୋ ଦିଲ ପୁରା ଖୁସ ହେଇଯିବ।
ସତରେ?
ଆଉ?
ଆଉ ଡେରି କାଇଁ କରୁଛୁ? ଇରେ ଡାକୁନୁ, ଇରେ ଡାକେ ବା।
ଡାକିବି ତ?
ଶୀଘ୍ର ଡାକେ।
ଡାକିବି ତ?
ଡାକେ, ଡାକେ।
ଅନୁ, ଅନୁ।
ଇରେ ପୁଷ୍ପା।
ମମି।
ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀଟା ରେ। ନା, ମାନି ଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡିବ।
ପୁଷ୍ପା, ଇଏ
ମମି।
ହେଲା ମା, କିଏ ଅକଲାଣେ କରୁଛି?
ଗେହ୍ଲି ମମି, ସୁଇଟ୍ ମମି, ମୋ ମମି ନମ୍ବର ୱାନ୍।
ରେ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି? ନାଇଁ ନାଇଁ ବା। ଇରେ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା।
ମମି।
ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ, ହଁ।
ଏ ଆଚ୍ଛା,
ଆ କିଏ ଏବେ ତୁ ଏମିତି କଣ ଧକ୍କା ମାରୁଛୁ?
ମାଉସୀ ନମସ୍କାର।
ଆଁ?
100 ଟଙ୍କା ଦେଲେ ମଦ ଟିକେ ପିଇବି। ଆପଣ ବିଶ୍ୱାସ କରିବେନି, ମୁଁ ଟଙ୍କା ମାଗି ନଥାନ୍ତି, ହେଲେ ପରିସ୍ଥିତି ଭାରି ଖରାପ ପଡୁଛି। ହଁ, ଆଖିର ଲୁହକୁ ସିନା ସମସ୍ତେ ଦେଖିପାରନ୍ତି, ହେଲେ ଛାତିର କୋହକୁ କେହି ଦେଖିପାରନ୍ତିନି।
ଏଇ।
ଇରେ ପୁଷ୍ପା।
ମମି।
ପାଠୁଆ ପାଗଳ ପଶି ଆସିଛି।
ନାଇଁ ମମି, ଇଏ ଭାବୁକ ପାଗଳ, ବେଳେ ବେଳେ କବିତା ଆବୃତ୍ତି କରନ୍ତି। ଇଏ ହଉଛନ୍ତି ଅନୁର ଭାଇ ବାଦଲ।
ନା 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 ନା, ମୁଁ କାହାର ଭାଇ ନୁହଁ, ମୁଁ କେବଳ ଜଣଙ୍କ ଭାଇ। ମୁଁ ତମ ଭାଇ, ତମେ ମୋ ଭାଇ ଯା।
ଓହୋ।
ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ।
ଏ ଭାଇ, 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 ଅନେଇଲୁ, ଟିକେ ଆସ୍ତେ କହ। ତୁ କଣ ଜାଣିପାରୁନୁ ସେଠି ମମି ଠିଆ ହେଇଛନ୍ତି ବୋଲି? ତୁ କଣ ନିଶା ହେଇଯାଇଛି ନା କଣ?
ହଁ, ନିଶା ହେଇଛି। ଆଜିକାଲି ମଦ କିଏ ନ ପିଉଛି କହିଲେ? ଖୁସି ବାସିରେ ଯଦି ମାଲ ଟିକେ ମାରିଦେଇଛି, ନିଶା ଟିକେ ହେଇଯାଇଛି, ତୁ ଟିକେ ତାକୁ ହ୍ୟାଣ୍ଡେଲ କରିବୁ ନା ଆଉ।
ଓ।
ଆଚ୍ଛା ମାଉସୀ, କହିଲ, ମୁଁ ମଦ ପିଇଛି?
ତମେ ବା କହୁଛ।
ମତେ ନିଶା ହେଇଛି?
ତମେ କହୁଛ ନିଶା ହେଇଛି।
ହଁ, ହେଇଛି ହେଇଛି କହିବା।
ନିଶା ହେଲେ ଇଆଡୁ ସିଆଡୁ ଗପିବେ ଆଉ ଆଗ କଥା ପଛରେ, ପଛ କଥା ଆଗରେ, କିଛି ମନେ ରହିବନି।
ବସନ୍ତ।
ବାଦଲ ନେଚର ହିଁ ସେଇଆ।
ବସନ୍ତ ଆସିଲେ ତମ କଥା ଭାରି ମନେ ପଡେ ମୋନାଲିସା।
ବାବାରେ ବାବା।
ମନେ ପଡୁଥାଏ ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ କୋଇଲିର କୁହୁ କୁହୁ ଶବ୍ଦ। ଶୀତ ଆସିଲେ ବି ତମ କଥା ଭାରି ମନେ ପଡେ। ସେ ଶୀତ ସକାଳର କୁହୁଡ଼ିରେ ତମେ ମୋ ହାତ ଧରି ଆମେ ବୁଲି ଯାଆନ୍ତି ଗୋଟେ ଲଙ୍ଗ ଟୁରରେ।
ବାह ବାह ବାହ ବାହ ବାହ! ଏ କିଏ ମୋ ଶଳା ଭାଉଜ ତା ପାଇଁ ଏତେ ଭାବନା?
ନା ନା, କହିବିନି, କହିବିନି, ମନ ଭିତରେ ଅଛି, ସେ ନୀତି ସପନରେ ଆଉଛି।
ଭାଇ।
ସମୟ ଆସିଲେ କହିବିନି। ନା, ଆପଣ ମୁଁ ଚୁପ୍ ରହିବି?
ଭାଇ, ଟିକେ ଚୁପ୍ ରହ।
ହଁ ହେଲା, ମୁଁ ଚୁପ୍ ରହିଲି। କଥା ହଉଛି ଟି ମମି ସହିତ, ତୋର ଚୁପ୍ ରହିବା କଥା କଣ କହୁ ନା। ମାଉସୀ, ମୁଁ ଭାରି ଖୁସି ଅଛି। ହଁ, ମୁଁ କାହିଁ ଖୁସି ନ ହେବି କହିଲେ? ହ୍ୟାଣ୍ଡସମ୍ ଭଳିଆ ଚେହେରାଟି, ୟାଠୁ ଭଲ ଭିଣେଇ ଭାଇ ଆଉ ମତେ ମିଳିବ? ଭିଣେଇ ଭାଇ ଚାହିଁଲ ଖାଲି ବାହାଘରଟା ସରିଯାଉ, ଆମେ ଶଳା ଭିଣେଇ ବସି ଖାଲି ଛାତ ଉପରେ ତ ବଟଲ ଗଡ଼େଇବା।
ଏ ନାଇଁ ନାଇଁ, ସୀତାରାମ ସୀତାରାମ, ମୁଁ ସେସବୁ ପାର୍ଟି ନୁହଁ, ମୋର ଲାଇନ ଅଲଗା, ଏ ସେସବୁ ନାଇଁ ନାଇଁ ନାଇଁ, ମୋ ଧନଟା।
ମମି ଠିଆ ହେଇଛନ୍ତି, ଲାଜ ଲାଗୁଛି।
ମମି ନାଇଁ ନାଇଁ ପ୍ରଭୁ।
ନା ନା। ମମି।
ଅଯୋଧ୍ୟା ଯିବି ନିକଟରେ।
ମମି ଲୋ, ଗୋଟେ ଜିନିଷ ମୋର ଭାରି ମନ ଦୁଃଖ।
କଣ ପାଇଁ ବାବା?
ଯେତେ ବୁଝେଇଲେ ଜମା ବୁଝୁନାହାନ୍ତି ବା।
କୋଉମାନେ ବୁଝୁନାହାନ୍ତି?
ସେଇ ପବ୍ଲିକ।
କଣ?
ପବ୍ଲିକ?
ହଁ ବା।
ତାଙ୍କୁ ବୁଝେଇ ହବନି।
ସବୁରି ମୂଳର କାରଣ ହଉଛ ତମ ପୁଅ।
ମୋ ପୁଅ?
ହଁ।
ମୋ ପୁଅ କଣ କରୁଛି?
ଇତିହାସ ରଚିଛି।
ଇତିହାସ?
ହଁ।
ଭଲ କଥା।
ଏଇ ପୁଷ୍ପା ଭାଇ, ଏଇ ପୁଷ୍ପା ଭାଇ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ହେବିଚୁଟେଡ କ୍ରିମିନାଲ। ଆଜ୍ଞା, ପବ୍ଲିକ କହୁଛନ୍ତି।
ଇରେ, ସେବା କଲେ ନିନ୍ଦା ଗାଳି ଏସବୁ ସହିବାକୁ ପଡେ ଏଇଟା।
ନା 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 ନା, ମୁଁ ବୁଝିଲି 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 ତମ କଥା। ମୁଁ ପ୍ରଥମ ପ୍ରଥମ ସେ ଭାବୁଥିଲି, ହଁ, ମୁଁ କହିଲି ତମ ଚୋର, ଗୁଣ୍ଡା, ବଦମାସ, ରେପର କେତେ କଣ ଭାବି ଦେଇଥିଲି। ହେଲେ ଭାଇ ସହ ମିଶିଲା ପରେ ମୁଁ ଜାଣିଗଲି ଭାଇ ତ ପୁରା ଦିଲଦାରିଆ ଲୋକ। ଭାଇ ଭଳିଆ ଲୋକ ଏ ପୃଥିବୀରେ ମିଳିବେ? ଆଜ୍ଞା ମାଉସୀ ଦେଖନ୍ତୁ, ମୁଁ ଆପଣ ହାତ ଯୋଡୁଛି, ଯଦି କହିବେ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି।
ନାଇଁ ନାଇଁ ନାଇଁ, କଣ କୁହ।
ଆପଣ ଜାଣିଛନ୍ତି ଏ ଘରେ ସବୁଠୁ ମୋର ବଡ ଶତ୍ରୁ କିଏ?
କିଏ?
ଏଇ ହୁଣ୍ଡି। ଏଇ ହୁଣ୍ଡି ହଉଛି ମୋର ସବୁଠୁ ବଡ ଶତ୍ରୁ।
ବାହାଘର ପରେ ମିତ୍ର ହେଇଯିବ।
ଆଜ୍ଞା, ଯେତେ ଶୀଘ୍ର ସମ୍ଭବ ଆପଣଙ୍କୁ ବୋହୂ କରି ନେଇଗଲେ ସେ ସେଠି ଖୁସିରେ ରହିବ, ଶାନ୍ତିରେ ରହିବ, ଆଉ ଖାସ କରି ପୁଷ୍ପା ଭାଇର ସ୍ତ୍ରୀ ହେଇଗଲେ ତା ଜୀବନଟା ପୁରା ବଦଳିଯିବ।
ଏ ଲବିନା।
କରିବ ସେଇଟା ତୋ ଭଉଣୀ ଅନୁ ସେଠି ଜଳନ୍ତା ନିଆଁରେ ଜିଅନ୍ତା ମାଛ ଛଟପଟ ହେଇ ମରିଲା ଭଳି ଏଇଟା ଛଟପଟ ହେଇ ମରିବ।
ଏ, ଆବେ କିଏ ଏବେ ତୁ? ମୋ ବୋଉ ପୁଣି ମୋ ଘରେ ହଇରାଣ ହବ?
ଇରେ, ତିନି ତାଲା କୋଠା, ଘର ସାରା ଥଣ୍ଡା ମେସିନ ଲାଗିଛି। ଗୋଟେ ସୁଇଚ ଟିପିଲେ ଗରମ ପାଣି, ଗୋଟେ ସୁଇଚ ଟିପିଲେ ଥଣ୍ଡା ପାଣି। ସେଠି ପୁଣି ମୋ ବୋଉ ହଇରାଣ ହବ। ଆବେ କିଏ ବା ତୁ?
ଭୁଲ।
ଆଜ୍ଞା, ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦାମୀ ଘର କି ପୁଳା ପୁଳା ଟଙ୍କାର ଆବଶ୍ୟକତା ନାହିଁ।
ଆଁ?
ହାତ ଧରି ବାଟ ଚାଲୁଥିବା ଜୀବନ ସାଥୀର ହାତଟା ଟାଣୁଆ ଆଉ ହୃଦୟଟା ସଫାସୁତୁରା ହବା ଦରକାର।
ଠିକ କଥା।
ତା ମାନେ ଆପଣଙ୍କ କହିବା କଥା ହେଲା, ହଉ ପଛେ ଜ୍ୱାଇଁ ଟୁଙ୍ଗୁରୁ ବଳ, ନା ହାତଟା ଟାଣୁଆ ଆଉ ହୃଦୟଟା ସଫାସୁତୁରା ରହିବା ଦରକାର। ମମି, ଭ୍ୟାନିଟିରେ ସାନିଟାଇଜର ଅଛି?
ହଁ।
ଦେଲ ଦେଲ।
ଏଇ ବା।
ସୋପାନଟା ଆରମ୍ଭ।
ଇରେ ହେଇ।
ଆଗେ ହାତରୁ ଯିବା ଆଉ।
ର, ର, ର।
ଲିକ୍ୱିଡ ସ୍ପ୍ରେ ଆଉ।
ହଁ।
ବଢିଆ କାମ କରିବ।
ଅତି କଥା ଗୁଡା ହେଇଗଲା।
ତ ଆମ କରୋନା ଗଲା ଆଉ।
ହଁ, ଇଏ କଣ?
ୟା ଛୋଟକାଟିଆ ଜିନିଷ।
ଏ ଗୋଟା ଘରକୁ
ଏଇ ଦେଖ, ପୁରା ପରିଷ୍କାର, ନୋ ଜୀବାଣୁ ନୋ ଭୂତାଣୁ।
ମୋର ବି।
ଏ ଅନୁ, ମୋ ହାତଟା ଧରି କହିଲା ନରମ ଲାଗୁନି ଦେଖିଲ? ହେ ମମି, ଆସ୍ତେ ଆସ୍ତେ, ଧୀରେ ଧୀରେ, ଟିକେ ଉଚ୍ଚା ଖାଲ ଅଛି, ଦେଖିକି ଚାଲ। ମମି, ଏଇଟା ହଉଛି ଅନୁର ଘର।
ଇରେ ପୁଷ୍ପା।
ମମି।
ଏଇ ଘର ଝିଅକୁ ତୁ ପସନ୍ଦ କରିଛୁ?
କାଇଁ, ଘର କଣ ମନକୁ ଯାଉନି?
ହୁଁ, ଯାଉଛି ପୁଣି ଯାଉନି।
ଆରେ, ପୁରୁଣା କାଳିଆ ଜମିଦାରିଆ ଘର, ସେ ଖାଲ ଖାବଡ଼ିଆ ହେଇଛି, ରିପେୟାରିଂ ମାଗୁଛି। ଆମେ ଆସିଲେ ବି ସେ ସବୁ ସମାଧାନ ହେଇଯିବନି ଏଠି? ମମି, ତୁ ଖାଲି ତୋ ବୋହୂକୁ ଦେଖ ସାର୍, ଦେଖିବୁ ତୋ ଦିଲ ପୁରା ଖୁସ ହେଇଯିବ।
ସତରେ?
ଆଉ?
ଆଉ ଡେରି କାଇଁ କରୁଛୁ? ଇରେ ଡାକୁନୁ, ଇରେ ଡାକେ ବା।
ଡାକିବି ତ?
ଶୀଘ୍ର ଡାକେ।
ଡାକିବି ତ?
ଡାକେ, ଡାକେ।
ଅନୁ, ଅନୁ।
ଇରେ ପୁଷ୍ପା।
ମମି।
ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀଟା ରେ। ନା, ମାନି ଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡିବ।
ପୁଷ୍ପା, ଇଏ
ମମି।
ହେଲା ମା, କିଏ ଅକଲାଣେ କରୁଛି?
ଗେହ୍ଲି ମମି, ସୁଇଟ୍ ମମି, ମୋ ମମି ନମ୍ବର ୱାନ୍।
ରେ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି? ନାଇଁ ନାଇଁ ବା। ଇରେ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା। ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ। ହଁ।
ଏ ଆଚ୍ଛା,
ଆ କିଏ ଏବେ ତୁ ଏମିତି କଣ ଧକ୍କା ମାରୁଛୁ?
ମାଉସୀ ନମସ୍କାର।
ଆଁ?
100 ଟଙ୍କା ଦେଲେ ମଦ ଟିକେ ପିଇବି। ଆପଣ ବିଶ୍ୱାସ କରିବେନି, ମୁଁ ଟଙ୍କା ମାଗି ନଥାନ୍ତି, ହେଲେ ପରିସ୍ଥିତି ଭାରି ଖରାପ ପଡୁଛି। ହଁ, ଆଖିର ଲୁହକୁ ସିନା ସମସ୍ତେ ଦେଖିପାରନ୍ତି, ହେଲେ ଛାତିର କୋହକୁ କେହି ଦେଖିପାରନ୍ତିନି।
ଏଇ।
ଇରେ ପୁଷ୍ପା।
ମମି।
ପାଠୁଆ ପାଗଳ ପଶି ଆସିଛି।
ନାଇଁ ମମି, ଇଏ ଭାବୁକ ପାଗଳ, ବେଳେ ବେଳେ କବିତା ଆବୃତ୍ତି କରନ୍ତି। ଇଏ ହଉଛନ୍ତି ଅନୁର ଭାଇ ବାଦଲ।
ନା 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 ନା, ମୁଁ କାହାର ଭାଇ ନୁହଁ, ମୁଁ କେବଳ ଜଣଙ୍କ ଭାଇ। ମୁଁ ତମ ଭାଇ, ତମେ ମୋ ଭାଇ ଯା।
ଓହୋ।
ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ।
ଏ ଭାଇ, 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 ଅନେଇଲୁ, ଟିକେ ଆସ୍ତେ କହ। ତୁ କଣ ଜାଣିପାରୁନୁ ସେଠି ମମି ଠିଆ ହେଇଛନ୍ତି ବୋଲି? ତୋ କଣ ନିଶା ହେଇଯାଇଛି ନା କଣ?
ହଁ, ନିଶା ହେଇଯାଇଛି। ଆଜିକାଲି ମଦ କିଏ ନ ପିଉଛି କହିଲେ? ଖୁସି ବାସିରେ ଯଦି ମାଲ ଟିକେ ମାରିଦେଇଛି, ନିଶା ଟିକେ ହେଇଯାଇଛି, ତୁ ଟିକେ ତାକୁ ହ୍ୟାଣ୍ଡେଲ କରିବୁ ନା ଆଉ। ଆଚ୍ଛା ମାଉସୀ, କହିଲ ମୁଁ ମଦ ପିଇଛି?
ତମେ ବା କହୁଛ।
ମତେ ନିଶା ହେଇଛି?
ତମେ କହୁଛ ନିଶା ହେଇଛି।
ହଁ, ହେଇଛି, ହେଇଛି, କଣ ହେଲା?
ନିଶା ହେଲେ ଇଆଡୁ ସିଆଡୁ ଗପିବେ ଆଉ। ଆଗ କଥା ପଛରେ, ପଛ କଥା ଆଗରେ, କିଛି ମନେ ରହିବନି।
ବସନ୍ତ।
ବାଦଲ ନେଚର ହିଁ ସେଇଆ।
ବସନ୍ତ ଆସିଲେ ତମ କଥା ଭାରି ମନେ ପଡେ ମୋନାଲିସା।
ବାବାରେ ବାବା।
ମନେ ପଡୁଥାଏ ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ କୋଇଲିର କୁହୁ କୁହୁ ଶବ୍ଦ। ଶୀତ ଆସିଲେ ବି ତମ କଥା ଭାରି ମନେ ପଡେ। ସେ ଶୀତ ସକାଳର କୁହୁଡ଼ିରେ ତମେ ମୋ ହାତ ଧରି ଆମେ ବୁଲି ଯାଆନ୍ତି ଗୋଟେ ଲଙ୍ଗ ଟୁର୍।
ବାह ବାହ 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 ବାହ! ଏ କିଏ ମୋ ଶଳା ଭାଉଜ ତା ପାଇଁ ଏତେ ଭାବନା?
ନା ନା, କହିବିନି, କହିବି, ମନ ଭିତରେ ଅଛି, ସେ ନୀତି ସପନରେ ଆଉଛି।
ଭାଇ।
ସମୟ ଆସିଲେ କହିବିନି।